ପାନୀୟ ଜଳ ଯୋଗାଇ ଦେବା ପାଇଁ ଜିଲ୍ଲାପାଳଙ୍କୁ ନିବେଦନ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ପରଙ୍ଗ ଗ୍ରାମବାସୀ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇ ପାନୀୟ ଜଳ ଯୋଗାଇ ଦେବା ପାଇଁ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ସୂଚନା ଯେ, ଦୀର୍ଘ ଏକ ବର୍ଷ ହେଲା ପାନୀୟ ଜଳ ଯୋଗାଇ ଦେବା ପାଇଁ ପାଇପ୍ ସଂଯୋଗ ହୋଇଛି, କିନ୍ତୁ ପାଣି ଆସିପାରୁନାହିଁ, ଯାହାକୁ ନେଇ ଗ୍ରାମରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ପରଙ୍ଗ ଗ୍ରାମର ସାମଲ ସାହି, କର୍ଣ୍ଣ ସାହି, ଦେହୁରୀ ସାହି, ଚାରିଘରିଆ ସାହିର ପାଖାପାଖି 100ରୁ ଉର୍ଦ୍ଧ୍ୱ ପରିବାର ପାନୀୟ ଜଳ ସମସ୍ୟା ଭିତରେ ଜଞ୍ଜାଳି ହେଉଛନ୍ତି। ଗ୍ରାମରେ ନଳକୂପ ରହିଛି, କିନ୍ତୁ ନଳକୂପରୁ ଲୁହା ଗୁଣ୍ଡ ସହ କେଞ୍ଚୁଆ ବାହାରୁଛି। କାହାକୁ ପିଇବା ପାଇଁ ଉପଯୋଗୀ ହୋଇପାରୁନଥିବା ବେଳେ ଗ୍ରାମ ନିକଟରେ ଯାଉଥିବା ନାଳ ପାଣି ବ୍ୟବହାର କରୁଥିବା ବେଳେ ଅନ୍ୟ ସାହି ତଥା ଅଧା କିଲୋମିଟର ଯାଇ ପାଣି ଆଣିଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ପାନୀୟ ଜଳ ଯୋଗାଣ ଯୋଗାଇ ଦେବା ପାଇଁ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀ।
ପରିଚୟଟା?
ଅନନ୍ତ କୁମାର ବେହେରା।
କ'ଣ ପାଇଁ ଯାଇ ଜିଲ୍ଲାପାଳ ଅଫିସକୁ ଯାଇ?
ଦେଖନ୍ତୁ, ଆମ ଗାଁରେ ତିନି ଚାରୋଟି ସାହି ଦୀର୍ଘ ଦିନ ହେଲାଣି ପାଇପ୍ ବିଛା ହେଇଛି। ଲୋକମାନେ ପାଇପ୍ ଯୋଗେ ପାନୀୟ ଜଳ ପାଇବେ ବୋଲି ସରକାରଙ୍କ ତରଫରୁ ବ୍ୟବସ୍ଥା ହେଇଛି, କିନ୍ତୁ ଦୀର୍ଘ ଦିନ ହେଲାଣି ଆମେ ତିନି ଚାରୋଟି ସାହିର ଲୋକମାନେ ହଇରାଣ ହେଉଛନ୍ତି। ତେଣୁ ତାଙ୍କ ପାଖରେ ପ୍ରଥମ ଯେଉଁ ପାଇପ୍, ଯେଉଁଦିନ ପାଇପ୍ର କାର୍ଯ୍ୟକ୍ରମ ସରିଲା, ଟେଷ୍ଟିଂ ପରଠୁ ଆଜି ପର୍ଯ୍ୟନ୍ତ ପାଣି ମିଳିପାରୁନାହିଁ। ସେମାନେ ଗୋଟେ ସାହିରୁ ଅନ୍ୟ ସାହିକି ଯାଇ ପାଣି ନେଉଛନ୍ତି, ଯାହା ବହୁତ ହଇରାଣ ହେଉଛନ୍ତି ଏବଂ ଲାଇନ୍ କରି ଛିଡ଼ା ହେଇ ପାଣି ନେଉଛନ୍ତି, ଯାହା ଆମେ ପଞ୍ଚାୟତ ସ୍ତରରେ ମଧ୍ୟ ସରପଞ୍ଚ ମହୋଦୟ ଏ ବିଷୟରେ ଅବଗତ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ସଫଳ ମିଳିପାରିଲା ନାହିଁ। ତେଣୁ ଆମେ ଆଜି ଜିଲ୍ଲାପାଳଙ୍କ ପ୍ରକୋଷ୍ଠକୁ ଆସିଥିଲୁ। ଆଜି ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଆଜି ଆମ ଅଭିଯୋଗକୁ ଶୁଣିଲେ ଏବଂ ଏକ ସପ୍ତାହ ମଧ୍ୟରେ ତା'ର ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଲେ।
ଆଗରୁ କେବେ ଅଭିଯୋଗ କରିଥିଲେ?
ଆଗରୁ ଜିଲ୍ଲାପାଳଙ୍କ ଅଫିସରେ ଆମେ କରିନଥିଲୁ, ଏଇଟା ସର୍ବପ୍ରଥମେ କରିଛୁ। 7 ଦିନ ଭିତରେ ଯଦି ନ ହୁଏ, ଆସନ୍ତା 7 ଦିନ ପରେ ପୁନଶ୍ଚ ଆସିବୁ।
ତମ ନାଁଟା କ'ଣ କହିଲେ?
ସୀତା ମହାକୁଳ।
କ'ଣ କୁଆଡ଼େ ଆସିଛନ୍ତି ଆଜି?
ଆଜ୍ଞା, ଆମର ପାଣି ଅସୁବିଧା, ଆମେ ପାଣି କିଛି ପାଇପାରୁନୁ। ଆଉ ତାପରେ ଆମର ପାଇପ୍ ଠିକ୍ ହେଇଛି, ଘର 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 ଆସିଛି, ହେଲେ ଆମର ପାଣି ଘରକୁ ଆସୁନି। ଆମେ ବହୁତ ସାହି ବହୁତ ଅସୁବିଧା ପାଣି ପାଇଁ। ଆମେ ଗୋଟେ ସାହି ଛାଡ଼ି ଗୋଟେ ସାହି, ସେମାନେ ବି ତାଙ୍କ ସାହି ଆମକୁ ଛାଡ଼ି ପାଣି ଛାଡ଼ି ଦେଉନାହାନ୍ତି। ଆମ ସହିତ କଳି ଝଗଡ଼ା ଲାଗୁଛି।
କିଏ ଝଗଡ଼ା ଲାଗୁଛି?
ଆର ସାହି ବାଲା, ଯେଉଁ ସାହିକି ଆସୁଛି। ହଁ, ଘର ଆମର ଦେହୁରୀ ସାହି, ପରଙ୍ଗ ପଞ୍ଚାୟତର।
ଯେ କେତେ ଦିନ ହେଲା ଏମିତି ଅସୁବିଧାରେ?
ଯେଉଁ ଆସିଥିଲା ମଝିରେ ଥରେ ଦୁଇଥର ପାଣି, ସେତିକିରୁ ଆଉ ଆସୁନି। ଆମେ ବହୁତ ଅସୁବିଧା ପାଉଛୁ। ହଁ, କୂଅ ବି ସୁବିଧା ନାହିଁ, ନଳକୂଅ ଖାଇଲେ ଆମର ଅସୁବିଧା ହେଉଛି।
କେତେ ବର୍ଷ ହେଲା ପାଣି ଆସୁନି ଆପଣଙ୍କ?
ଏଇଟା ବର୍ଷେ ହେଲା ନା।
କାହାକୁ ଦାୟୀ କରିବେ?
ଆମେ ତ ସରପଞ୍ଚକୁ କହିଲୁ, ସରପଞ୍ଚ କିଛି ଶୁଣୁନାହାନ୍ତି।
ପଞ୍ଚାୟତର କାମ ପଞ୍ଚାୟତ କରିବା କଥା, ପଞ୍ଚାୟତରେ ଯେତେ।